ଭୁବନେଶ୍ୱର ଲକ୍ଷ୍ମୀସାଗର ମେଳଣ ପଡିଆରେ ଉଦ୍ଘାଟିତ ହେଲା ଭୁବନେଶ୍ୱର ବାଣିଜ୍ୟ ମେଳା। ସ୍ଥାନୀୟ କର୍ପୋରେଟର ଭରତ ଲେଙ୍କାଙ୍କ ସଂଯୋଜନାରେ ଆୟୋଜିତ ହୋଇଥିବା ଏହି ମେଳାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆସନ୍ତା 23 ତାରିଖ ଯାଏଁ ମେଳା ଚାଲିବ। ମୋଟ 70ଟି ଷ୍ଟଲରେ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ଘରୋଇ ଉପକରଣ, ଶାଢ଼ୀ, କସ୍ମେଟିକ୍ସ, ପ୍ଲାଷ୍ଟିକ୍ ସାମଗ୍ରୀ, ପିଲାଙ୍କ ଖେଳନା, ବ୍ରହ୍ମପୁର ଆଚାର, ପାମ୍ପଡ଼ ଏବଂ ଖାଦ୍ୟ ଷ୍ଟଲ୍ ଉପଲବ୍ଧ ହୋଇଛି। ସହର ମଧ୍ୟକୁ ଯାଇପାରୁନଥିବା ଲୋକେ ଏହି ମେଳାରେ ସୁଲଭ ମୂଲ୍ୟରେ କିଣାକିଣି କରିବା ସହିତ ପ୍ରଥମ ଦିନରୁ ବହୁତ ଭିଡ଼ ଲାଗି ରହିଛି।
ଭୁବନେଶ୍ୱର ବାଣିଜ୍ୟ ମେଳା ଯେଉଁ ପଡ଼ିଛି, ଇଏ ନିହାତି ଆବଶ୍ୟକତା, ଏଠି ଲୋକାଭିମୁଖୀ ହେବ। କାରଣ ଦେଖନ୍ତୁ, ଆଜି ପ୍ରଥମ ଦିନ ଏ ଓପନିଂରେ ଅନେକ ଲୋକ ରହିଛନ୍ତି, କାରଣ ଏଥିରେ ପ୍ରାୟ 70ଟି ଷ୍ଟଲ୍ ହେଇଛି। ଆଉ ଦୈନନ୍ଦିନ ପାଇଁ ଯାହା ଆବଶ୍ୟକତା ଅଛି ସେଭଳିଆ ଷ୍ଟଲ୍ ମଧ୍ୟ ହେଇଛି, ମହିଳାମାନଙ୍କ ପାଇଁ ହେଇଛି, ପୁରୁଷମାନଙ୍କ ପାଇଁ ହେଇଛି। ଆଉ ଦୈନନ୍ଦିନ ଯାହା ଏଠି ସବୁଠୁ ଭଲ ଆଟ୍ରାକ୍ଟିଭ୍ ହେଇଛି ପାମ୍ପଡ଼ ଆଚାର, ଭେରାଇଟିଜ୍ ଅଫ୍ ପାମ୍ପଡ଼, ଭେରାଇଟିଜ୍ ଅଫ୍ ଆଚାର। ଆଉ ତେଣୁକରି ଆଉ ସେଥିପାଇଁ ଆମେ ଯାହା ବୋଲୁଥିଲୁ ଭଲ ହେଇଛି, ନିହାତି ଉତ୍କର୍ଷମାନର ହେଇଛି ଏବଂ ଏହା ନିଶ୍ଚିତ ଲୋକମାନଙ୍କ ପାଇଁ ଆଦୃଢ଼ ହେବ।
ଏହା ଖୁସିର କଥା, ଯାହା ହଉ ଆମ ୱାର୍ଡ଼ର ଆମ ଗ୍ରାମର ମେଳଣ ପଡ଼ିଆରେ ଗୋଟେ ଭୁବନେଶ୍ୱର ବାଣିଜ୍ୟ ମେଳା ଅନୁଷ୍ଠିତ ହେଇଛି। ସମସ୍ତେ ଆମ ଜନସାଧାରଣ ସୁଲଭ ମୂଲ୍ୟରେ ନିଜ ଘର ଉପକରଣ ଏବଂ ନିଜ ନିଜର ଯେଉଁଟା ନିତିଦିନ ଆବଶ୍ୟକ ଜିନିଷ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି। ବହୁତ ଭିଡ଼ ଜମୁଛି।
ଏଠି ବିଜନେସ୍ ହେବ ନିଶ୍ଚୟ, କିଛି ଜିନିଷ ଅଛି ଆଉ କିଛି ଜିନିଷ ବି ଆସୁଛି।
ପ୍ରଥମତଃ ଧନ୍ୟବାଦ ଦେବାକୁ ଚାହିଁବି ଆମର ପ୍ରିୟ କର୍ପୋରେଟର ଶ୍ରୀଯୁକ୍ତ ଭରତ କୁମାର ଲେଙ୍କାଙ୍କୁ ଏବଂ ଆମର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନାଙ୍କୁ, ଯେ ଏମିତି ଗୋଟେ ସୁଯୋଗ ଆମ ପାଖକୁ ଆଣିଦେଇଛନ୍ତି। ଲୋକ ଶହୀଦନଗର ଯାଆନ୍ତି, ରସୁଲଗଡ଼ ଯାଆନ୍ତି, ଅଲଗା ଜାଗାମାନଙ୍କୁ ଯାଆନ୍ତି ଏମିତି ଗୋଟେ କିଛି ଗୋଟେ ଏକ୍ସପୋ ଦେଖିବାକୁ, କିନ୍ତୁ ଲକ୍ଷ୍ମୀସାଗରରେ ପ୍ରଥମ ଥର ହେଇଛି। ଏଇଟା ଲକ୍ଷ୍ମୀସାଗର ଲୋକଙ୍କ ପାଇଁ ବି ନୂଆ। କେବଳ ଲକ୍ଷ୍ମୀସାଗର ନୁହଁ, ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଆଜି ପ୍ରଥମ କରିକି ଆଜି ଏଇଟା ଇନାଗୁରେସନ୍ ହେଲା। ବହୁତ ପ୍ରକାର ଜିନିଷ ପଡ଼ିଛି, ଲେଡ଼ିଜ୍ ମାନଙ୍କ ସାଙ୍ଗରେ ଜେଣ୍ଟସ୍ ମାନଙ୍କର ବି ମଧ୍ୟ ପଡ଼ିଛି, ଶାଢ଼ୀ, ଚୁଡ଼ି ସବୁ ପ୍ରକାରର ଜିନିଷ ପଡ଼ିଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ସେଇ ଉପରେ ଆମେ ଭାବୁଛୁ ଯେ ବହୁତ ଏମାନଙ୍କର ଭଲ ବିଜନେସ୍ ମଧ୍ୟ ଭଲ